ସାଙ୍ଗମାନେ, ଆଜି ମୁଁ ଆସିଥିଲି ନେମାଳ। ନେମାଳରୁ ଫେରିଲା ବାଟରେ ଆଉ କିଛି ନଜାରା ଅତି ଏମିତି ସୁନ୍ଦର ଥିଲା। ସାଙ୍ଗମାନେ, ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏଇଟା ପକ୍କା ନାଳ ହେଇଥିଲା, କାହିଁକିନା ପାଣି ଯିବା ପାଇଁ। ଗାଁର କିଛି ଲୋକ ଏଇଠି ଗୋବର ଯେଉଁ ଆମର ଘଷି ପାରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିକି ଆସି ଆଜି ଛୋଟ ଗୋଟେ କାମ ଥିଲା। ସାଙ୍ଗମାନେ, ଆଜି ମୁଁ ଆସିଥିଲି ନେମାଳ। ନେମାଳରୁ ଫେରିଲା ବାଟରେ ଆଉ କିଛି ନଜାରା ଅତି ଏମିତି ସୁନ୍ଦର ଥିଲା। ନଈ ପୁରା ଶୁଖିଯାଇଛି, ଖାଲି ବାଲି ଦେଖାଯାଉଛି। ଆଉ ଦି ସାଇଡ଼ରେ ଗଛ, ଅତି ସୁନ୍ଦରମୟ ପରିବେଶ। ଏଠି ଆମର ବରପଡ଼ା ରାସ୍ତା ପଡ଼ୁଛି ନଈ ବନ୍ଧେ ବନ୍ଧେ। ଭିତର ପଟେ ନେମାଳ ରାସ୍ତା, ନାଳବନ୍ଧ ରୋଡ଼, ସେଇଟା ଟିକେ ଚଉଡ଼ା ରାସ୍ତା, ଏ ବି ଚଉଡ଼ା ରାସ୍ତା। ଅତି ସୁନ୍ଦର ପରିବେଶ। ଭାଇମାନେ ସବୁ ହାଟକୁ ଯାଉଛନ୍ତି, ନେମାଳ ହାଟ। ଅତି ସୁନ୍ଦର ଭ୍ୟୁ ଦେଖାଯାଉଛି ଆମର। ମାନେ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ନଈ ଦେଖନ୍ତୁ ଶୁଖି ଯାଇଛି। ଏଠି ଚିତ୍ତଚୁଆ ଲୁଣା ନଈ ସଙ୍ଗମ, ମାନେ ଉତ୍ପତ୍ତି ସ୍ଥଳ, ସରି, ସଙ୍ଗମ ନୁହଁ, ଉତ୍ପତ୍ତି ସ୍ଥଳ। ଚିତ୍ତଚୁଆ ନଈ ବାହାରିଛନ୍ତି। ସାଙ୍ଗମାନେ, କେତେ ସୁନ୍ଦର ନଜାରା ଦୃଶ୍ୟ ଦେଖନ୍ତୁ। ଛେଳି ପଲ ସବୁ ଆସୁଛନ୍ତି ଚରିକି, ପ୍ରବଳ ଛେଳି ଦେଖନ୍ତୁ। ଏଇଟା ସାଙ୍ଗମାନେ, ଆସି 4ଟାରୁ 4:30 ହେଲେ ଖରାର ରୁଦ୍ର ତାପ ଏପର୍ଯ୍ୟନ୍ତ କମି ନାହିଁ। ଭାଇ ଏଠି ମୁଗ ଅମଳ କରୁଛନ୍ତି। ଏଇଟା ଆମର ସାଇକେଲ। ଏଇଠି ସାଙ୍ଗମାନେ ହେଉଛି ଆମର ତିଲକଣା ବା ତିଲକଣା ଯେଉଁ ନଦୀ ବନ୍ଧ ଘାଇ ହେଇଥିଲା, ବର୍ତ୍ତମାନ ଇନଷ୍ଟାରେ ଭାଇରାଲ ହେଉଥିଲା। ଏଇଠି ସାଙ୍ଗମାନେ ଘାଇ ହେଇଥିଲା, ଦେଖାଉଛି ଆପଣଙ୍କୁ କେମିତି ଘର ଭଗ୍ନ ଅବସ୍ଥାରେ ଅଛି। ଏଇଠି ଘାଇ ହେଇଥିଲା ତା ଆଗ ଘରଟା। ଏଇ ଘର ଦେଖନ୍ତୁ, ଭଗ୍ନ ଅବସ୍ଥାରେ ଅଛି। ବଡ଼ ତିଲକଣା ଘାଇ ହେଇଥିଲା ଏଇ ଜାଗାରେ। ଦୁଇଟା ଘର ଭଗ୍ନ ଅବସ୍ଥାରେ ଅଛି। ବର୍ତ୍ତମାନ ଭୂତ ବଙ୍ଗଳା କହି ୟାକୁ ବି ଇନଷ୍ଟାରେ ଭାଇରାଲ କରୁଛନ୍ତି। ସାଙ୍ଗମାନେ, ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏଇଟା ପକ୍କା ନାଳ ହେଇଥିଲା, କାହିଁକିନା ପାଣି ଯିବା ପାଇଁ। ଗାଁର କିଛି ଲୋକ ଏଇଠି ଗୋବର ଯେଉଁ ଆମର ଘଷି ପାରୁଛନ୍ତି, ଗୋବରକୁ ଚକଡ଼ିକି ଘଷି ପାରୁଛନ୍ତି। ଘଷି ଭଲ ଜଲ୍ଦି ଶୁଖି ଯାଉଛି। ଏପଟ ଚାଲନ୍ତୁ ଦେଖେଇବି। ଗାଁ ଲୋକ ସବୁବେଳେ ସୁବିଧାବାଦୀ ଆଉ। ପାଣି ଯିବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଛନ୍ତି, ଆଉ ଗାଁ ଲୋକ ପୁରା ସୁବିଧାବାଦୀ। ସେମାନେ ବି ଗୋବର ଚକଡ଼ିକି ଘଷି ଶୁଖାଇବାରେ ବ୍ୟସ୍ତ ପକ୍କା ଦେହରେ, ଯେହେତୁ ଘଷି ଜଲ୍ଦି ଶୁଖିବା ପାଇଁ। ଦେଖନ୍ତୁ କେତେ ଘଷି ପରା ହେଇଛି। ସାଙ୍ଗମାନେ, ଦେଖନ୍ତୁ କେମିତି ମୁଗ ସବୁ ଉପରା ହେଇକି ବର୍ତ୍ତମାନ ସବୁ ନେଉଛନ୍ତି ଘରକୁ।
ଆଉ କିଛି କିଛି ମା ମାନେ ମୁଗ ଉପାଡୁଛନ୍ତି। ଆଉ ଯେହେତୁ ଓଡ଼ିଶା ଆମର ଚାଷପୂର୍ଣ୍ଣ ରାଜ୍ୟ, ବର୍ତ୍ତମାନ ଏଇଟା ରବି ଫସଲ ଅମଳ ହେବା ଚାଲିଛି।
ସୋନୁଟା କ'ଣ ତୋତେ ଦିଆହେଇଛି? କୋଉ ଗିଫ୍ଟ ଦିଆହେଇଛି ତୋତେ? ଗିଫ୍ଟ ଦିଆହେଇଛି। ହଉ, ଦେଖାଯାଉ। ଦେଖାଯାଉ ସୋନୁ ଖୋଲି ପାରୁଛି କି ନାହିଁ। କେତେ ଖୁସି? ଆମକୁ ଦିଆହେଇଛି ଏଇଟା। କିଏ ଦେଇଛି?
ମାମା ଦେଇଥିବା।